ବାପାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ପୁଅକୁ ଆଜୀବନ କାରାଦଣ୍ଡ ରାୟ ଶୁଣାଇଛନ୍ତି କାମାକ୍ଷାନଗର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ବାପା ସନାତନ ମହାନ୍ତଙ୍କର ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗରେ ପୁଅ ତପନ ମହାନ୍ତିଙ୍କୁ ଏ ଦଣ୍ଡ ମିଳିଛି। ଏହା ସହିତ ଜରିମାନା ବାବଦରେ 10,000 ଟଙ୍କା ପ୍ରଦାନ କରିବା ପାଇଁ କୁହାଯାଇଛି। ତେବେ ଜରିମାନା ଅନାଦାୟ କଲେ ଅଧିକ 6 ମାସ କାରାଦଣ୍ଡର ରାୟ ଶୁଣାଇଛନ୍ତି। 2021 ମସିହାରେ କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଆମ୍ବତୋଇଲା ସାହିରେ ହୋଇଥିଲା ଏହି ହତ୍ୟାକାଣ୍ଡ। ଦୀର୍ଘ 4 ବର୍ଷ ପରେ ରାୟ ଶୁଣାଇଛନ୍ତି କୋର୍ଟ।
ଆଜି ଏକ ପିତୃ ହତ୍ୟାକାଣ୍ଡର ରାୟ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମଧୁମିତା ମହାନ୍ତି ପ୍ରକାଶ କରିଛନ୍ତି। ଉକ୍ତ କେସ୍ରେ ତପନ ମହନ୍ତ ମୁଦାଲାକୁ 302 ଦଫାରେ ଆଜୀବନ କାରାଦଣ୍ଡ ଓ 323 ଦଫାରେ 1 ବର୍ଷ ସଶ୍ରମ କାରାଦଣ୍ଡ ଶୁଣିଛନ୍ତି ଓ 10,000 ଟଙ୍କା ଅନାଦାୟ ଫାଇନ୍, 6 ମାସ ଅଧିକ କାରାଦଣ୍ଡ ଶୁଣାଇଛନ୍ତି।
23 ତାରିଖ ଦିନ ରାତିରେ, ରବିବାର ଦିନ 10:30 ଭିତରେ ବାପା, ମା, ଭାଇ, ମୋ ଛୋଟ ଭାଇ, ମୋ ଭଉଣୀ ଶୋଇଥିବା ଅବସ୍ଥାରେ ତାଙ୍କର କିଛି ଘର ପାଇଁ ଝଗଡ଼ା ଥିଲା। ସେଥିରେ ଭିତରେ 10:30 ଭିତରେ ମୋ ଭାଇ ତପନ ମହାନ୍ତ ସେ ଟାଙ୍ଗିଆ ନେଇକି ମୋ ବାପାକୁ 4-5 ଚୋଟ ମାରିଲା। ମୋ ସାନ ଭଉଣୀ ଲିପିକା ମହାନ୍ତ ସେ ଦେଖିଛି। ତାପରେ ତାକୁ ସେଇ ଟାଙ୍ଗିଆ ଚୋଟରେ ପିଠିରେ, ପିଠି ପଛପଟେ ଚୋଟ ମାରିଲେ। ତାପରେ ସେତିକି ସମୟରେ ଆମ ଘର ପାଖ ଯେତିକି ଲୋକ ଥିଲେ, କିଛି ଲୋକ ଯାଇକି ଛଡ଼ାଛଡ଼ି କରିକି ସେ ଭିତରେ ସେ ତପନ ମହାନ୍ତ ଫେରାର ହେଇଗଲା।